ବର୍ତ୍ତମାନ ଏକ ବଡ଼ ଖବର ଆସିକି ଯାହା ପହଞ୍ଚୁଛି, ଭି.କେ ପାଣ୍ଡିଆନଙ୍କୁ ଏକ ନୂଆ ଦାୟିତ୍ୱ ମିଳିଛି ଏବଂ ଭିଆର୍ଏସ୍ ତାଙ୍କର ମଞ୍ଜୁର ହେବା ପରେ ନିଶ୍ଚିତ ଭାବରେ କ'ଣ ତାଙ୍କର ପରବର୍ତ୍ତୀ ପଦକ୍ଷେପ ହେବ, ତାଙ୍କୁ ଆକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା, ଯାହା ଏ ବଡ଼ ଖବର ଆସୁଛି। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି ଭି.କେ ପାଣ୍ଡିଆନ୍ ଏବଂ ଇଏ ବଡ଼ ଖବର ବର୍ତ୍ତମାନର, ଭି.କେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି, ଯାହା ବଡ଼ ସୂଚନା, ଇଏ ବଡ଼ ଖବର ଆସିକି ପହଞ୍ଚୁଛି ବର୍ତ୍ତମାନ। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି ଭି.କେ ପାଣ୍ଡିଆନ୍। ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ହେବ ତାକୁ ନେଇକି ଯେଉଁଠି କଳ୍ପନା ଜଳ୍ପନା ଚାଲିଥିଲା, ସେଠି ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି ବୋଲି ଏ ବଡ଼ ଖବର ଆସି ପହଞ୍ଚୁଛି। ଆଉ ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି ଭି.କେ ପାଣ୍ଡିଆନ୍ ଏବଂ ତାଙ୍କର ଭିଆର୍ଏସ୍ ମଞ୍ଜୁର ହୋଇଯିବା ପରେ ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ରହିବ, ସେ ସକ୍ରିୟ ରାଜନୀତିକୁ ଆସିବେ କି, ଏନେଇକି ଲମ୍ବା କଳ୍ପନା ଜଳ୍ପନା ଚାଲିଥିଲା। ତାରି ଭିତରେ ବଡ଼ ଖବର ଆସୁଛି, ଭି.କେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ମିଳିଛି। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି ଭି.କେ ପାଣ୍ଡିଆନ୍। ତାଙ୍କୁ କ୍ୟାବିନେଟ୍ ରାଙ୍କ ମଧ୍ୟ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସେ ସିଧାସଳଖ କାମ କରିବାର ସୁଯୋଗ ପାଇବେ ଏବଂ ଇଏ ବଡ଼ ଖବର ଆସୁଛି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, କ'ଣ ଅଧିକ ସୂଚନା ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ଗତକାଲି ଯୋଉ ସବୁଠୁ ଗୋଟେ ବଡ ଖବର ଆସିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଯେ ବ୍ୟକ୍ତିଗତ ସଚିବ ରହିଥିଲେ ଏବଂ 5ଟି ସଚିବ ରହିଥିଲେ ଭି.କେ ପାଣ୍ଡିଆନ୍, ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଲେ ଏବଂ କେନ୍ଦ୍ର ସରକାର ତାଙ୍କ ଅବସରକୁ ମଞ୍ଜୁରୀ ଦେଲେ, ଗତକାଲିର ସବୁଠୁ ବଡ ଖବର ଏଇଟା ରହିଥିଲା। ଏବଂ ଯାହାକୁ ନେଇକି ବିଭିନ୍ନ ବିରୋଧୀ ଟାର୍ଗେଟ କରି ଆସୁଥିଲେ ଯେ ଯଦି ସେ ରାଜନୀତି କରିବାର ଅଛି ରାଜନୀତିକୁ ଆସନ୍ତୁ ଏବଂ ସିଧାସଳଖ ଚାକିରିରୁ ଅବସର ନିଅନ୍ତୁ, ଏଭଳି ଯେତେବେଳେ ଆରୋପ ରହୁଥିଲା ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି, ତେଣୁ ସେତେବେଳେ ଯେ ଅବସର ନେଲେ, ତାକୁ ଅବସର ନେବା ପରେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସିଧାସଳଖ ଭି.କେ ପାଣ୍ଡିଆନ୍ ରାଜନୀତିକୁ ଆସିବେ କି, ଯଦି ରାଜନୀତିକୁ ଆସିବେ ସେ କେଉଁଠୁ ନିର୍ବାଚନ ଲଢିବେ କି ନା ବିଜେଡିର ତାଙ୍କୁ ଦାୟିତ୍ୱ, ଦଳ ଦାୟିତ୍ୱ ଦିଆଯିବ, ଦଳର ଯିଏ ସଭାପତି ଅଛନ୍ତି ତାଙ୍କୁ ଦାୟିତ୍ୱ ଦେବେ କି, ଏବଂ ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ଏବଂ ତାକୁ ନେଇକି ବିରୋଧୀଙ୍କଠୁ ଆରମ୍ଭ କରି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ଥିଲା ଯେ ତାଙ୍କୁ କଣ ପରବର୍ତ୍ତୀ ଦାୟିତ୍ୱ ମିଳିବ, କାରଣ ସେ ମୁଖ୍ୟମନ୍ତ୍ରୀଙ୍କର ଅତି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଥିଲେ। କାରଣ 2011ରୁ ଆପଣ ଜାଣିଛନ୍ତି ଏଇ ଗତକାଲି ଯାଏ ସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଏବଂ ସରକାରଙ୍କର ପ୍ରଶାସନିକ କ୍ଷେତ୍ରରେ ସବୁ ବଡ ନିଷ୍ପତ୍ତିରେ ତାଙ୍କର ବଡ ଭୂମିକା ରହୁଥିଲା, ତା ସହିତ ସରକାରରେ ମଧ୍ୟ ତାଙ୍କର ସବୁଠୁ ବଡ ଭୂମିକା ରହିଥିଲା। ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ରହିଛି, ଯାହା ସବୁ ଭିଜନ ରହିଥିଲା, ତାକୁ କାର୍ଯ୍ୟକାରୀ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ସେ 5ଟି ଇନିସିଏଟିଭ କଥା କୁହନ୍ତୁ ଏବଂ ସାରା ରାଜ୍ୟରେ ରୂପାନ୍ତରୀକରଣ କଥା କୁହନ୍ତୁ, ଶିକ୍ଷା ରୂପାନ୍ତରୀକରଣ କଥା କୁହନ୍ତୁ, ପରିବହନ ରୂପାନ୍ତରୀକରଣ କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ଯୋଉ ଏବେ ଯାହା ସାରା ରାଜ୍ୟରେ ଯୋଉ ପରିବର୍ତ୍ତନ ଆସୁଛି, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏଥିରେ ରୂପାନ୍ତରୀକରଣ ବଡ ଭୂମିକା ନେଉଥିଲେ। ଏବଂ ମନ୍ଦିର ଗୁଡ଼ିକ ଯୋଉ ଧର୍ମପୀଠ ଗୁଡ଼ିକ ରୂପାନ୍ତରୀକରଣ ମଧ୍ୟ ତାଙ୍କର ବେଶ ନେତୃତ୍ୱ ନେଇକି ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ସେ କାର୍ଯ୍ୟକାରୀ କରୁଥିଲେ। ତେଣୁ ଗତକାଲି ଯେତେବେଳେ ସରକାରଙ୍କର ହଉ ବା ପ୍ରଶାସନ ହଉ ଏତେ ବଡ ଗୁରୁତ୍ୱପୂର୍ଣ୍ଣ କାମ ଯୋଉ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯିଏ ରହିଥିଲେ ଏବଂ ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ବୋଧେ ସବୁଠୁ ଅଧିକ ଭରସା ରହୁଥିଲା, ସେଭଳି ଅଫିସର ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ତାକୁ ନେଇକି ବିଭିନ୍ନ ଚର୍ଚ୍ଚା ଚାଲିଥିଲା। ଆପଣ ଜାଣିଛନ୍ତି ଯେ ସାରା ରାଜ୍ୟରେ ଯେତେବେଳେ ସେ ବୁଲି ବୁଲିକି ଜିଲ୍ଲାକୁ ଜିଲ୍ଲା ବୁଲୁଥିଲେ, ଲୋକମାନଙ୍କର ଅଭିଯୋଗ ଶୁଣୁଥିଲେ ସିଏମଓକୁ ରିପ୍ରେଜେଣ୍ଟ କରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସେତେବେଳେ ମଧ୍ୟ ବିରୋଧୀ ଟାର୍ଗେଟ କରିଥିଲେ ଏବଂ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଜବାବ ଦେଇଥିଲେ ଯେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଲୋକଙ୍କ ପାଖକୁ ଯିବା ପାଇଁ ସିଏମଓ ଏବଂ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ଅଭାବ ଅସୁବିଧା ବୁଝିବା ପାଇଁ। 57,000 ଯୋଉ ଅଭିଯୋଗ ଯାହା ସବୁ ଆସିଥିଲା, ଲୋକଙ୍କ ଦାବି ଯାହା ଆସିଥିଲା, ଲୋକଙ୍କ ପ୍ରସ୍ତାବ ଯାହା ଆସିଥିଲା, ତାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ କରାଯାଉଛି। ଏତେ ସବୁ ପରେ ଯେତେବେଳେ ଭି.କେ ପାଣ୍ଡିଆନ୍ ବ୍ୟକ୍ତିଗତ ସଚିବ ଯିଏ ମୁଖ୍ୟମନ୍ତ୍ରୀଙ୍କର ରହିଥିଲେ ସେ ଅବସର ନେଉଛନ୍ତି, ତାକୁ ନେଇକି କଳ୍ପନା ଜଳ୍ପନା ହେବା ସ୍ୱାଭାବିକ କଥା। ବିରୋଧୀଙ୍କ ନଜର ମଧ୍ୟ ରହିଥିଲା ପରବର୍ତ୍ତୀ ଅବସ୍ଥାରେ କଣ କରାଯାଉଛି। କିନ୍ତୁ ଗତକାଲି ଏକଥା ମଧ୍ୟ ଆମେ ଆକଳନ କରିଥିଲୁ ଯେ ଆସନ୍ତାକାଲି ହୁଏତ ଆଜି ଯେ ମୁଁ ନିଶ୍ଚିତ ଭାବରେ ତାଙ୍କ କୁ ନେଇକି ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି ବା ବିଜେଡି ସୁପ୍ରିମୋ କିଛି ଘୋଷଣା କରିପାରନ୍ତି। ରାଜନୀତିକ କ୍ଷେତ୍ର କଥା ହଉ, ପ୍ରଶାସନିକ କ୍ଷେତ୍ରରେ କିଛି ଦାୟିତ୍ୱ କଥା ହଉ, ଏ କୌଣସି ଘୋଷଣା ଆସିପାରେ। ଏବଂ ଆଜି ଯେତେବେଳେ ବିଜୟା ଦଶମୀ ଗୋଟେ ଭଲ ଦିନ ରହିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଭି.କେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଆଯାଇଛି, ନୂଆ ଦାୟିତ୍ୱ ଦିଆଯାଇଛି 5ଟି ଯୋଉ ରହିଥିଲା ତାର ଚେୟାରମ୍ୟାନ ଭାବରେ, ତା ସହିତ ନବୀନ ଓଡ଼ିଶା ଭାବରେ ସେ କାର୍ଯ୍ୟ କରିବେ, ଯୋଉ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଅଛି କାର୍ଯ୍ୟ କରିବେ ଏବଂ ତାଙ୍କୁ କ୍ୟାବିନେଟ ରାଙ୍କ ମିଳୁଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭରସା ତାଙ୍କ ଉପରେ ରହିଥିଲା, ସେ ଭରସାକୁ ଆହୁରି ଆଗକୁ ବଢାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ସେ ଅବସର ନେଇସାରିଛନ୍ତି, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚାହିଁଲେ ଅବସର ପରେ ମଧ୍ୟ ଜଣକୁ ତାଙ୍କର ସରକାରରେ ନିଯୁକ୍ତି ଦେଇପାରିବେ, ରାଜ୍ୟ ସରକାରଙ୍କ ନିଯୁକ୍ତି ଦେଇପାରିବେ ଏବଂ ବିଭିନ୍ନ ଦାୟିତ୍ୱ ମଧ୍ୟ ଦିଆଯାଇପାରିବ। ଏବଂ ତାଙ୍କୁ କ୍ୟାବିନେଟ ରାଙ୍କ ମିଳିଛି, କ୍ୟାବିନେଟ ପାହ୍ୟାରେ ରହିଛି। ସେ ରାଜ୍ୟ ସରକାରଙ୍କର ଯୋଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହୁଛି, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ ଭିଜନ ବର୍ତ୍ତମାନ ନବୀନ ଓଡ଼ିଶା। ସେ ନବୀନ ଓଡ଼ିଶାରେ ପଞ୍ଚାୟତ ସ୍ତରରୁ ନେଇକି କିଭଳି ଉନ୍ନତି ହେଇପାରିବ, ଡେଭଲପମେଣ୍ଟାଲ କାମ ହେଇପାରିବ, ତାକୁ ଆଗକୁ ନବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ତାଙ୍କର ସ୍ୱେଚ୍ଛାକୃତ ଅବସର ପରେ ପୁଣି ଥରେ ତାଙ୍କୁ ଚେୟାରମ୍ୟାନ କରାଯାଉଛି। 5T ର ଯୋଉ 5T initiative ନେଇକି ବିଭିନ୍ନ ବିଭାଗରେ କାମକୁ ତ୍ୱରାନ୍ୱିତ କରାଯାଉଛି, ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚା ଯାଉଛି। ତା ସହିତ ନବୀନ ଓଡ଼ିଶା କନସେପ୍ଟ ଯାହା ଆସିଛି, ସେ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ, ଗାଁର ଉନ୍ନତି କରିବା ପାଇଁ କିଭଳି ଭାବରେ ବିକାଶ ହେଇପାରିବ, ତାକୁ ଆହୁରି ଆଗକୁ ନବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ତା ସହିତ କ୍ୟାବିନେଟ ପାଇବା ମଧ୍ୟ ତାଙ୍କୁ ମିଳିଛି। ଏବେ ଅପେକ୍ଷା ରହୁଛି, ବିରୋଧୀ ଯୋଉ ଚର୍ଚ୍ଚା କରୁଥିଲେ ଯେ ତାଙ୍କୁ କଣ ଦିଆଯିବ ଦାୟିତ୍ୱ, କିଭଳି ଦାୟିତ୍ୱ ଦିଆଯିବ, ରାଜନୀତିକୁ ଆସିବେ କି ନାହିଁ, ତା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି। ଏବଂ ଗତକାଲି ତାଙ୍କର ଅବସର, ସ୍ୱେଚ୍ଛାକୃତ ଅବସରକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେବା ପରେ ଆଜି ଏଇ ତାଙ୍କୁ ନିଯୁକ୍ତି ମିଳୁଛି, କ୍ୟାବିନେଟ ପାହ୍ୟାରେ ତାଙ୍କୁ ରଖାଯାଉଛି। ତା ସହିତ ତାଙ୍କୁ ନବୀନ ଓଡ଼ିଶାର ମଧ୍ୟ ଦାୟିତ୍ୱ ଦିଆଯାଉଛି ଏବଂ 5T ଇନିସିଏଟିଭରେ ଚେୟାରମ୍ୟାନ କରାଯାଉଛି।
ଫେରିବି ଆପଣଙ୍କ ପାଖକୁ, ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣଙ୍କର ଚାହିଁବୁ। ଯାହା ପ୍ରଶାନ୍ତ କହୁଥିଲେ, ଇଏ ଗତକାଲିଠାରୁ ଯେଉଁ ଲମ୍ବା ଚଉଡ଼ା ଗୋଟେ ଆକଳନ, ଗୋଟେ ଅନୁମାନ, ଗୋଟେ କଳ୍ପନା ଜଳ୍ପନା ଲାଗିଥିଲା, ଇଏ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯିବ ନା ଇଏ ଆରମ୍ଭ ମାତ୍ର କହିବା?
ନାଇଁ, ଏ ପୂର୍ଣ୍ଣଚ୍ଛେଦ କଣ ପଡିଛି? ସେ କଥା ହଉଛି, ସିଏ ଯୋଉ ଇନିସିଏଟିଭ ଆଜି ଦେଖନ୍ତୁ, ହଠାତ୍ ତାଙ୍କୁ ଯୋଉ କଲେ, ପାଣ୍ଡିଆନ୍ ପାର୍ଟ ଅଫ the government ହେଇକି ରହିବା ଦରକାର ତାଙ୍କ ପାଇଁ କି, କାରଣ ପାର୍ଟ ଅଫ the government ଏବଂ ମୋଷ୍ଟ ପାୱାରଫୁଲ ପର୍ସନ ଭାବରେ ଅପରେଟ କରିବା ପାଇଁ 5T ଇନିସିଏଟିଭର ସେ ଚେୟାରମ୍ୟାନ ହେଇଗଲେ ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ବି ମୁଖ୍ୟ ହେଇଗଲେ ଏବଂ କ୍ୟାବିନେଟ ରାଙ୍କ ତାଙ୍କୁ ମିଳିଗଲା। ମୁଁ ଏଇ କଥା ମଧ୍ୟ ଗତକାଲି ମଧ୍ୟ କହୁଥିଲି ଯେ ସେ କିଛି ଗୋଟେ କରିବେ, ଯଦି ସରକାର ମୁଖ୍ୟ ରହିବେ। ମୁଁ ଏପରି ମଧ୍ୟ କହୁଥିଲି, ହେଇପାରେ ଜାନୁଆରୀ ଫେବୃଆରୀ ବେଳକୁ ହୁଏତ 4-5 ବି ମନ୍ତ୍ରୀ ବି କରିଦେବେ, କିନ୍ତୁ ଦରକାର ନାହିଁ। ସେ ବର୍ତ୍ତମାନ ଯୋଉ ଇନିସିଏଟିଭ ନେଲେ ୱିଥ୍ କ୍ୟାବିନେଟ ରାଙ୍କ ଏବଂ ଯୋଉ ପଦ ପାଇଲେ, ଏଣ୍ଟାୟାରଲି ପଲିଟିକାଲ ଇନିସିଏଟିଭ ପଦକ୍ଷେପ ଏଇଟା। It's a political posting. ଆପଣ ତ ଏଇଟା ମନେ କରିପାରିବେନି ଏଇଟା ରାଜନୈତିକ ପଲିଟିକାଲ ପୋଷ୍ଟିଂ ନୁହେଁ ବୋଲି। ଏବଂ ସେ ପାର୍ଟ ଅଫ the government ହେଇକି ରହିଲେ, ପାର୍ଟ ଅଫ the government ହେଇକି ରହିଲେ ହିଁ ସେ ଯାହା କରୁଛନ୍ତି କରିପାରିବେ। ସେ ତାଙ୍କ କାର୍ଯ୍ୟ କରି ଯୋଉ ଭାବେ ଚଲେଇଥିଲେ, ସେ କରିବାର ଆଉ ଅସୁବିଧା ନାହିଁ ତାଙ୍କର କିଛି। ସେଗୁଡ଼ା ପୁରା କ୍ୟାବିନେଟ ରାଙ୍କ ପାଇଗଲେ ଏବଂ ଶାସନ ବ୍ୟବସ୍ଥା ଉପରେ ତାଙ୍କର ଯୋଉ ନିୟନ୍ତ୍ରଣ ଥିଲା, ସେ ମୋଟାମୋଟି ଭାବରେ ଅକ୍ଷୁଣ୍ଣ ରହିବ। ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କର ମୋଷ୍ଟ ଟ୍ରଷ୍ଟେଡ ମୁଖ୍ୟମନ୍ତ୍ରୀଙ୍କର ଏହି ହିସାବରେ ତାଙ୍କର ଯୋଉ ଭାବମୂର୍ତ୍ତି ଅଛି, ସେଇଟା ମଧ୍ୟ ବଳବତ୍ତର ରହିଲା। ମୁଁ କିନ୍ତୁ ଅସଲ କଥା ହଉଛି, ଏ ସମସ୍ତ ଇନିସିଏଟିଭ କରାଯାଉଛି 2024 ନିର୍ବାଚନକୁ ନେଇକି ଏବଂ 2024ରେ ମୁଁ କହିଲି, ସିଏ ହିଁ ବିଜୁ ଜନତା ଦଳର ମୁଖ୍ୟ ନାୟକ ଭାବରେ ହିଁ ବହୁତ କଥା କରିବେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ।
ବିଲକୁଲ। ଏବଂ ଶ୍ରୀଯୁକ୍ତ ଦାସ, ଇଏ ଷ୍ଟ୍ରାଟେଜି ୱାଇଜ ପରିବର୍ତ୍ତନ କିଛି କରାଗଲା ଆପଣଙ୍କୁ ଲାଗୁଛି? 24 ନିର୍ବାଚନ କଥା କୁହନ୍ତୁ ବା ଯେଉଁ ପ୍ରକାର ତାଙ୍କୁ ବିରୋଧୀ ଯେଉଁ ପ୍ରକାର ସମାଲୋଚନା କରୁଥିଲେ ତାଙ୍କର କାର୍ଯ୍ୟକୁ ନେଇକିରି ଏବଂ ବାରମ୍ବାର ସ୍ପଷ୍ଟୀକରଣ ମଧ୍ୟ ଆସୁଥିଲା ସେ ବାବଦରେ, ବିରୋଧୀ ମଧ୍ୟ ତାଙ୍କର ଆରୋପକୁ ଲଗେଇ ଚାଲିଥିଲେ ନା ଇଏ ପ୍ଲାନିଂ ଥିଲା? କାହିଁକିନା ଇଏ ଆବଶ୍ୟକତା ବି ରହିଛି, କେବଳ 24 ନିର୍ବାଚନ ନୁହେଁ, ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି ଏବଂ ନିଜେ 5T ସଚିବ ଯେତେବେଳେ ପହଞ୍ଚୁଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସାଧାରଣ ଲୋକଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ଆ ଭିତରେ ବହୁତ ମାତ୍ରାରେ ବଢ଼ିଲା ଏବଂ ଲୋକଙ୍କର ଗୋଟେ ଭରସା ଆସିଲା କି ଯେଉଁ କାମ ହାତକୁ ନିଆଯାଉ ନେଉଛନ୍ତି 5T ସଚିବଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ହାତକୁ ନେଉଛନ୍ତି, ତାହା ହେଇପାରୁଛି। ତ ଇଏ ବିଶ୍ୱାସ ଭାଜନ ବି ଅଧିକ ହୋଇପାରିଲେ। ତେଣୁ ଇଏ ଅଲ୍ ଅଫ୍ ଏ ସଡନ୍ ହେଇନଥିବ କେବେ ବି। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ଲାନ୍ ୱେରେ ଆସିଛନ୍ତି। ସିଧାସଳଖ ବର୍ତ୍ତମାନ ଲୋକଙ୍କ ସହିତ କାମ କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସିଧାସଳଖ କାମ କରିବେ।
ଏକ୍ଜାକ୍ଟଲି। ଏବଂ ସେଥିରେ ତାଙ୍କର ପବ୍ଲିକ ଆକ୍ସେପ୍ଟେବିଲିଟିଟା ଆଉ ମାନେ ସରକାରୀ ଅଫିସର ସେ ନୁହନ୍ତି, ମୁଁ କହିଲି it's a political posting. Cabinet rank ମାନେ it's a political posting. ଏବଂ ସେଇ କାମ ଯାହା ସେ କରୁଥିଲେ, ସେଇଟା ଅଧିକ ଜୋର ଦେଇ କରିପାରିବେ। ଏବଂ ତାଙ୍କର ଏଣ୍ଟାୟାର ମୁଁ କହିଲି ଲକ୍ଷ୍ୟ, ଆପଣ ଯେତେ ଯାହା କହୁଛନ୍ତି 2024 ତ ଲକ୍ଷ୍ୟ, ଏବଂ 2024ରେ ଜଣେ ମୁଖ୍ୟ ନାୟକ ଭାବରେ କାମ କରିବା ପାଇଁ ଯୋଉ ଦରକାର ତାଙ୍କୁ ଏତିକି ଦିନ ସରକାର, ସେ ସେଥିରେ କାମ କାର୍ଯ୍ୟ କରିବା ପାଇଁ ସୁବିଧା ପାଇଗଲେ।
ତେଣୁ ତାଙ୍କୁ ବିରୋଧୀଙ୍କର ସମାଲୋଚନା କୌଣସି ଯୋଉ କରୁଥିଲେ ଆଉ ସେଇଭଳି ଭାବରେ କରିପାରିବେନି, କାରଣ ସେ ଯୋଉ ସରକାରୀ ଚାକିରିରୁ ଅବସର ନେଇଛନ୍ତି, ସେ ଜଣେ ସାଧାରଣ ବ୍ୟକ୍ତି ଏବଂ ସାଧାରଣ ବ୍ୟକ୍ତି ଭାବରେ ତାଙ୍କୁ ଏଇ ପଦବୀ ନିଜେ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଯୋଉଥିରେ କ୍ୟାବିନେଟ ରାଙ୍କ ପାଉଛନ୍ତି, ଦୁଇଟା ଇନିସିଏଟିଭ ପାଉଛନ୍ତି। ଦୁଇଟା ଇନିସିଏଟିଭ ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, 5T initiative କୁହନ୍ତୁ, ନବୀନ ଓଡ଼ିଶା କାର୍ଯ୍ୟକ୍ରମ କୁହନ୍ତୁ, ଏଇଟା ତାଙ୍କର ନିଜର ହୁଏତ ତାଙ୍କର ବି ପଛରେ ଚିନ୍ତା ଥାଇପାରେ, ଯାହାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଇଏ ଯୋଉ ଆକ୍ସେପ୍ଟାନ୍ସ ସେ ପାଇଲେ ଯେତେବେଳେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ, ଏବଂ ଯୋଉ ଆକ୍ସେପ୍ଟାନ୍ସ କଥା ଆପଣ କହୁଥିଲେ, ଲୋକଙ୍କର ଯୋଉ ବିଶ୍ୱାସ ଭାଜନ ସେ ହେଇପାରିଲେ, ଲୋକଙ୍କର ଗୋଟେ ଭରସା ଆସିଲା, ଇଏ ସେଥିପାଇଁ ହୁଏତ ଇଏ ଡାଇରେକ୍ଟ ଇନଭଲଭମେଣ୍ଟରେ ଆଉ ଟିକେ ଅଧିକ ଫାଇଦା ହେଇପାରିବ, ଦଳକୁ ହେଇପାରିବ, 24 ନିର୍ବାଚନରେ ଦଳକୁ ହେଇପାରିବ, ଲୋକଙ୍କର ଉନ୍ନତି ଆଉ ଟିକେ ତ୍ୱରାନ୍ୱିତ ହେଇପାରିବ। ଇଏ ସବୁ କିଛି ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀଙ୍କର ଥାଇପାରେ। ଇଏ ସେଇ ପ୍ରକାର କିଛି ପ୍ଲାନ୍ ଆମେ ସମସ୍ତେ ଅନୁମାନ କରୁଥିଲେ କି କିଛି ବଡ଼ ପ୍ଲାନିଂ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଏବଂ କ'ଣ ରହୁଛି ଭି.କେ ପାଣ୍ଡିଆନଙ୍କର ବି ମଧ୍ୟ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ଆକୁ ନେଇକି ଯେଉଁ ଆକଳନ ଚାଲିଥିଲା, ଆପଣଙ୍କୁ ଲାଗୁଛି କି ଇଏ କନେକ୍ଟେଡ୍ ଥିଲା? ଆକ୍ସେପ୍ଟାନ୍ସ କେତେ ରହିଛି? କାହିଁକିନା ପ୍ରତ୍ୟେକ ଜିଲ୍ଲାକୁ ସେ ଗସ୍ତ କରିଛନ୍ତି, ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିଛନ୍ତି, ଏମିତି ନୁହେଁ କି କୌଣସି ପ୍ରକାର ଅଲଗା କୌଣସି ପାଥ୍ ନେଇଛନ୍ତି, ସିଧାସଳଖ ଲୋକଙ୍କ ପାଖରେ ଘଣ୍ଟା ଘଣ୍ଟାର ସମୟ ଦେଇଛନ୍ତି, ଡାଇରେକ୍ଟ ପହଞ୍ଚିଛନ୍ତି। ତେଣୁ ଆଉ ଟିକେ ହେଇପାରିବ, ଇଏ ଦଳ ପାଇଁ ଆଉ ଟିକେ ବେନିଫିଟ୍ ହେଇପାରିବ, ସେଭଳି କିଛି ଆକଳନ କରାଯାଇକି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି?
ଏକଦମ ବିଲକୁଲ ଆଜ୍ଞା। ଆଗରୁ ଯୋଉ ସେ ହେଲିକପ୍ଟର ଚାଲିଗଲେ ମଧ୍ୟ ସମାଲୋଚନା କରୁଥିଲେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେ କ୍ୟାବିନେଟ ରାଙ୍କ ପାଇଲେ, ସେଥିରେ ତ ଆଉ କେହି ସମାଲୋଚନା କରିପାରିବେନି। ଏବଂ ଯାହା ସେ କରୁଥିଲେ ସେଇ କାର୍ଯ୍ୟ କରିବେ, ତା ସହିତ ଅତ୍ୟନ୍ତ ନିର୍ଭୟ ଭାବରେ କରିପାରିବେ। ତାଙ୍କୁ ରାଜନୈତିକ ବିରୋଧୀ ମାନେ ସମାଲୋଚନା କରିବାର ସ୍କୋପ ବି କମ ପାଇବେ।
କମିଗଲା ଆଜ୍ଞା।
ଏବଂ ସେ ଲୋକ ନିକଟରେ ଆହୁରି ଅଧିକ ଚର୍ଚ୍ଚା ପାଇବେ ଏବଂ ସେଥିରେ ମଧ୍ୟ ଜଣା ପଡିଯିବ ତାଙ୍କର ପ୍ରତି ଲୋକମାନଙ୍କର ଆକ୍ସେପ୍ଟାନ୍ସଟା କଣ ଅଛି। ସେ ସରକାରୀ ଅଫିସର ଯାହା କରୁଥିଲେ ତାଙ୍କୁ ନେଇ ସମାଲୋଚନା ଟିକେ ହଉଥିଲା, କିନ୍ତୁ ଏଇଟା ବର୍ତ୍ତମାନ ଧୀରେ ଧୀରେ ପରିଷ୍କାର ହେଇଯିବ ସମୟ ଭିତରେ। ଏ ଯୋଉ ଇନିସିଏଟିଭ ନେବେ, ଏଥିରେ କିପରି ଭାବରେ ଲୋକ ତାଙ୍କୁ ଲୋକଙ୍କ ସହିତ କନେକ୍ଟେଡ ହେଇଛନ୍ତି, ଲୋକଙ୍କର ଗ୍ରହଣୀୟତା ତାଙ୍କ ପ୍ରତି କେତେ ହଉଛି, ତା ମଧ୍ୟ ଆର ଫିଡବ୍ୟାକ୍ ଆସିଯିବ ଖୁବ ଶୀଘ୍ର। ମୁଁ ଭାବୁଛି ସିଏ ମୁଁ ଯାହା କହିଲି, ଏଇଟା ଯିଏ ଯାହା କହୁନା କି ଯେ ପଲିଟିକାଲ ପୋଷ୍ଟିଂ, ପଲିଟିକାଲ ପୋଷ୍ଟିଂ ଯେତେବେଳେ ନେଇଛି, ଗୋଟେ ପଲିଟିକାଲ ଅବଜେକ୍ଟିଭ ନିଶ୍ଚୟ ଅଛି।
ଆଜ୍ଞା ଆଜ୍ଞା
ସେ ପଲିଟିକାଲ ଅବଜେକ୍ଟିଭ ଅନୁସାରେ ଯେତେବେଳେ କାମ ହଉଛି, ତେଣୁ ସେଇ ହିସାବରେ ଏଇଟା ଯୋଜନାବଦ୍ଧ ଭାବରେ ହେଇଛି, ସେ କଥା ମଧ୍ୟ ଜଣାପଡୁଛି। ଯେତେବେଳେ ଆଇଏଏସ୍ ଅଫିସର ଜଣେ ଇସ୍ତଫା ଦିଅନ୍ତି, ତାଙ୍କର ଯୋଉ ମିନିମମ୍ ପିରିୟଡ ଥାଏ, ସେଇଟାକୁ ମଧ୍ୟ ତାଙ୍କ କ୍ଷେତ୍ରରେ ୱେଭ୍ କରିଦିଆଗଲା। ମିନିମମ୍ ନୋଟିସ୍ ପିରିୟଡ ତାକୁ ମଧ୍ୟ ୱେଭ୍ କରିଦିଆଯାଇଛି। କେନ୍ଦ୍ର ସରକାର ମଧ୍ୟ ତୁରନ୍ତ ତାଙ୍କୁ ମଞ୍ଜୁରୀ ଦେଇଛନ୍ତି। ଏ ସବୁ ଜିନିଷ ସେଠୁ ଜଣାପଡୁଛି ଗୋଟେ ସମସ୍ତ ଭାବରେ ଯୋଜନାବଦ୍ଧ ଭାବରେ ଏକୁ କରାଯାଇଛି।
ଭେରି ପ୍ଲାନ୍ଡ ମୁଭ୍ ଯେମିତିକି ଆପଣ କହୁଛନ୍ତି। ଏବଂ ଇଏ ଗୋଟେ ଆପଣଙ୍କର ଗୋଟେ ଲମ୍ବା ଗୋଟେ ରାଜନୀତି ଉପରେ ଆପଣଙ୍କର ଜ୍ଞାନ ଉପରେ ଗୋଟେ ଲମ୍ବା ସମୟ ଆପଣ ବ୍ୟତୀତ କରିଛନ୍ତି। ଜଣେ ଆଇଏଏସ୍ ରାଙ୍କର ଅଫିସର ଯେତେବେଳେ ଇଏ ଯେଉଁ ଭଳି ରହିଲା ପୁରା, ଯଦି ଆମେ ଭି.କେ ପାଣ୍ଡିଆନଙ୍କ କଥା କହିବା, ତାଙ୍କର ଆସିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କର ଦାୟିତ୍ୱ ନେବା, ଏବଂ ଆମେ ଯାହା ପୁରା ତାଙ୍କର କାର୍ଯ୍ୟକାଳ ଦେଖିଲେ, ଯେଉଁ କାର୍ଯ୍ୟକଳାପ ତାଙ୍କର ଦେଖିଲେ, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କୁହନ୍ତୁ, ଏବଂ ଗୋଟେ ପ୍ରତ୍ୟେକ ଜାଗାରେ ନିଜେ ରହିବା, ପ୍ରେଜେଣ୍ଟ ରହିବା, ଯେଉଁ କାମ ହାତକୁ ନେଉଛନ୍ତି ତାକୁ ଦାୟିତ୍ୱ ସହକାରେ ତୁଲେଇବା, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ଏବଂ ଯେଉଁ ବ୍ରିଜ୍ ଭଳି ଗୋଟେ କାମ କରିଲେ, କାହିଁକିନା ଦଳରେ ଅନେକ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଗୋଟେ ସେ ଯେଉଁ ଟ୍ରଷ୍ଟ, ଯେଉଁ ବିଶ୍ୱାସର କଥା ଆମେ ବାରମ୍ବାର ଆଲୋଚନା କରୁଛନ୍ତି ଏବଂ ଯେଉଁ କାର୍ଯ୍ୟ କରିବାର ତରିକା, ଶୈଳୀ, ଇଏ ଆପଣଙ୍କର ଗୋଟେ ଲମ୍ବା ଏକ୍ସପିରିଏନ୍ସ ଭିତରେ ଆପଣ କେମିତି ଦେଖୁଛନ୍ତି? ଜଣେ ଆଇଏଏସ୍ ଯେତେବେଳେ ସିଧାସଳଖ ଆସୁଛନ୍ତି, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳୁଛି, ଗୋଟେ ଗୁରୁ ଦାୟିତ୍ୱ ମିଳୁଛି, ସିଧାସଳଖ ସଚିବରୁ ସିଧାସଳଖ ସେ ଆସୁଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ କାମ କରିପାରିବେ ଏବଂ ଅନାୟାସରେ କାମ କରିପାରିବେ। କୌଣସି ସମାଲୋଚନା ଯାହା ଯେଉଁଟାକି ତାଙ୍କ କାମ ଭିତରେ ତାଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି କଲା ଭଳିଆ ଲାଗୁଥିଲା, ସବୁ ସମୟରେ ବିରୋଧୀଙ୍କର କଟାକ୍ଷ ରହୁଥିଲା ତାଙ୍କ ପାଇଁ, ସେ ସବୁ କିଛିକୁ ଗୋଟେ କଡ଼କୁ ରଖିଦେଇକି ବର୍ତ୍ତମାନ ଫୋକସ୍ଡ, 24 ପାଇଁ ଫୋକସ୍ଡ, ଲୋକଙ୍କ ପାଇଁ ଫୋକସ୍ଡ, କାମ କରିବା ପାଇଁ ଫୋକସ୍, ଯାହା ହାତକୁ ନେଇଥିଲେ ପ୍ରକଳ୍ପ କୁହନ୍ତୁ ବା ଯାହା ଦାୟିତ୍ୱ ନେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଟ୍ the double ବର୍ତ୍ତମାନ ସେ ତାକୁ କରିପାରିବେ। ଇଏ ଆପଣଙ୍କ କ୍ୟାରିୟର ଭିତରେ ଆପଣ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ହଉଛି ଓଡ଼ିଶାରେ ଗୋଟେ ଦୃଷ୍ଟିରୁ ଏଇଟା ଅନନ୍ୟ, ଓଡ଼ିଶାରେ ଏକଥା କେବେ ହେଇନି। କିନ୍ତୁ ଗୋଟେ କଥା ମନେ କରିଦିଅନ୍ତୁ, ଓଡ଼ିଶା ଲୋକମାନଙ୍କର ଯେହେତୁ ଟ୍ରଷ୍ଟ ଅଛି ନବୀନ ପଟ୍ଟନାୟକଙ୍କ ଉପରେ ବର୍ତ୍ତମାନ, ଏବଂ ସେ ମୁଖ୍ୟମନ୍ତ୍ରୀ ବା ସୁପ୍ରିମୋ ଦଳର ତାଙ୍କର ଯଦି କାହା ଉପରେ ଟ୍ରଷ୍ଟ ଅଛି, ମୁଁ ଆଗରୁ ମଧ୍ୟ କହିଛି, ଏବେ ପୁଣି ଥରେ ସେ ପ୍ରମାଣିତ କରିଦେଲେ, ନବୀନ ପଟ୍ଟନାୟକଙ୍କର ଯଦି କାହା ଉପରେ ସମ୍ପୂର୍ଣ୍ଣ ଟ୍ରଷ୍ଟ ଅଛି, ସେ ହେଉଛନ୍ତି ଭି.କେ ପାଣ୍ଡିଆନ୍। ଆଜି କାଲି ତାଙ୍କର ଅବସର ନେବା ଏବଂ ଆଜି ତାଙ୍କର ନିଯୁକ୍ତିରୁ ଏଇଟା ବହୁତ ସ୍ପଷ୍ଟ। ମୁଖ୍ୟମନ୍ତ୍ରୀ ସେ ଇଙ୍ଗିତ ଅତି ସ୍ପଷ୍ଟ ଭାବରେ ଦେଇଛନ୍ତି। ଏଇ ସ୍ପଷ୍ଟ ଭାବରେ ସେ ଯୋଉ ଇଙ୍ଗିତ ଦେଇଛନ୍ତି, ମୁଁ ଭାବୁଛି ଦଳର କର୍ମକର୍ତ୍ତା ମାନେ, ସାଧାରଣ ଲୋକମାନେ ସମସ୍ତେ ସେ ଇଙ୍ଗିତକୁ ବୁଝିଯିବେ ଯେ ନବୀନ ପଟ୍ଟନାୟକ କଣ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଯେ ଚାହୁଁଛନ୍ତି ଯେ ଭି.କେ ପାଣ୍ଡିଆନ୍ ଓଡ଼ିଶା ଶାସନରେ, ଓଡ଼ିଶା ରାଜନୈତିକ ବ୍ୟବସ୍ଥାରେ ତାଙ୍କ ପକ୍ଷରୁ କାର୍ଯ୍ୟ କରନ୍ତୁ, ଏଇଟାର ପୁରା ପୂର୍ଣ୍ଣ ଇଙ୍ଗିତ ଆଜି ଯୋଉ ତାଙ୍କର ଆପଏଣ୍ଟମେଣ୍ଟରୁ ସ୍ପଷ୍ଟ। It's a political appointment. ଏଇ ଯୋଉ ଟ୍ରଷ୍ଟ ନବୀନ ପଟ୍ଟନାୟକଙ୍କର ଅଛି ତାଙ୍କ ଉପରେ, ସେଇଟାକୁ ସେ କିପରି କାର୍ଯ୍ୟକାରୀ କରିବେ ତାପରେ ବହୁତ କଥା। କେତେ ଦୂର ଲୋକମାନଙ୍କର ବିଶ୍ୱାସ, ନବୀନ ପଟ୍ଟନାୟକ ଯେମିତି ବିଶ୍ୱାସ ଭାଜନ ହେଇଛି ଲୋକମାନଙ୍କର, ସେ କେତେ ଦୂର କରିପାରୁଛନ୍ତି, ଯଦିଓ ତାଙ୍କର କନେକ୍ସନ ଲୋକଙ୍କ ସହିତ ବଢିଛି, କିନ୍ତୁ ବର୍ତ୍ତମାନ ଜଣେ ସରକାରୀ ଅଫିସର ନୁହନ୍ତି, ଜଣେ ସାଧାରଣ ଲୋକ ଗୋଟେ ପଲିଟିକାଲ ପୋଷ୍ଟିଂ ପାଇଛନ୍ତି, ଯୋଉଥିକି ସରକାରୀ କ୍ୟାବିନେଟ ରାଙ୍କ ଉପଭୋଗ କରିବେ ଏବଂ ଏଇ କାମ ଗୁଡାକ ମଧ୍ୟ କରିବେ। ସେଥିରେ ଲୋକମାନଙ୍କର ପବ୍ଲିକ ଟ୍ରଷ୍ଟ ମଧ୍ୟ ତାଙ୍କ ପ୍ରତି କଣ ଅଛି, ସେଇଟା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଇଯିବ।
ବିଲକୁଲ। ଓଡ଼ିଶା ରାଜନୀତିରେ ୟାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? 24 ଇଲେକ୍ସନ ନିଶ୍ଚିତ ଭାବରେ ଆମେ ବାରମ୍ବାର ଆଲୋଚନା କରିବାକୁ ବାଧ୍ୟ, କାହିଁକିନା ଖୁବ୍ କମ୍ ସମୟ ହାତରେ ଏବଂ ଷ୍ଟ୍ରାଟେଜିକାଲି ପ୍ରତ୍ୟେକ ଦଳ ନିଜକୁ ପ୍ରସ୍ତୁତ କରୁଛନ୍ତି କି ଯିଏ ଯେମିତି ବି ହଉ ନିଜକୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି, ଦଳକୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି। ତାରି ଭିତରେ ଇଏ ମୁଭ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ବିରୋଧୀଙ୍କ ପାଇଁ ଇଏ କେମିତି ଗୋଟେ ଜବାବ, ଆକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି?
ନାଇଁ, ବିରୋଧୀ ମାନେ ପରା କହିଲି, ବିରୋଧୀ ମାନେ ଯୋଉ ଅସ୍ତ୍ର ବା ଯୋଉ କଥା ଯୋଉ ସମାଲୋଚନା କରୁଥିଲେ, ସମାଲୋଚନା ପାଇଁ ଆଉ ସ୍କୋପ ରହିଲାନି, ଆଉ ବିଶେଷ ସ୍କୋପ ରହିପାରିଲାନି, କାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେପର୍ଯ୍ୟନ୍ତ ଲୋକଙ୍କର ଟ୍ରଷ୍ଟ ଅଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି ସେଇଟା ଆକ୍ସେପ୍ଟେବଲ ହଉଛି ନା ଦେଖିବା କଥା। କିନ୍ତୁ ମୁଁ ଭାବୁଛି ସେ ଯୋଉ ବିଲ୍ଡଅପ୍ ହେଇଛି, ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ଇଙ୍ଗିତ ଦେଇଦେଲା ପରେ ମୁଁ ଭାବୁଛି ନବୀନ ପଟ୍ଟନାୟକ ଯୋଉମାନେ ପସନ୍ଦ କରୁଛନ୍ତି ତାଙ୍କୁ ପସନ୍ଦ ନ କରିବାର କୌଣସି କାରଣ ନାହିଁ। ଦ୍ୱିତୀୟ କଥା ହଉଛି ଯେ ଆପଣ ଭାବନ୍ତୁ ଯେ 2024 ନିର୍ବାଚନ ଆସୁଛି ଏବଂ ଏଇଟା ବିଜୁ ଜନତା ଦଳ ଭିତରେ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବୟସ ଦୃଷ୍ଟିରୁ ହଉ, ଯୋଉ ସକ୍ରିୟତା ତାଙ୍କର 23 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ସେଇ ସକ୍ରିୟତା ବର୍ତ୍ତମାନ ରହିପାରିବନି ଶାରୀରିକ ଭାବେ। ତେଣୁ ସେ ଦାୟିତ୍ୱ ଅନୁଦାନ କରିବାକୁ ପଡିବ। ସେ ଅନୁମାନ କରିବା ଭିତରେ ତାଙ୍କର ଟ୍ରଷ୍ଟ ଅଛି ଭି.କେ ପାଣ୍ଡିଆନଙ୍କ ଉପରେ। ସିଏ ଯେ ଅନେକ କହିପାରୁଛନ୍ତି ଭି.କେ ପାଣ୍ଡିଆନ୍ ସିଏ ତ ଓଡ଼ିଶାର ଜ୍ୱାଇଁ, କିନ୍ତୁ ଓଡ଼ିଶାର ଜଣେ ବୋହୂ ଅପରାଜିତା ଷଡ଼ଙ୍ଗୀ ସେ ସଂସଦ ହେଲେ, ତାଙ୍କୁ ବି ଲୋକ, ଭୁବନେଶ୍ୱର ଲୋକ ଗ୍ରହଣ କଲେ। କେବଳ ଗ୍ରହଣ କଲେନି, ଓଡ଼ିଶାର କିଛି ଲୋକ ଅଛନ୍ତି ଯୋଉମାନେ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପ୍ରୋଜେକ୍ଟ ହେବା ଦରକାର ବୋଲି ଅନେକ କିଛି ଲୋକ ବି କହୁଛନ୍ତି। ତ ତେଣୁ ସେ ବିଷୟରେ ଲୋକମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଅଛି ବୋଲି ଭାବୁନି। ଲୋକମାନେ ଏକୁ ଯେ ଗ୍ରହଣ ନ କରିବେ ତା ବି ନୁହେଁ। କଥା ହଉଛି ସେ କିପରି ଭାବରେ ନିଜକୁ ଜଣେ ସରକାରୀ ଅଫିସର ବାହାରେ ଯୋଉ ଭୂମିକାରେ ସେ କିପରି ଭାବରେ ନିଜକୁ ଚଳଉଛନ୍ତି, ଯଦି ଜଣେ ଗୋଟେ ବଡ ଧରଣର ପଲିଟିକାଲ ପୋଷ୍ଟିଂ ପାଇକି ସେଥିରେ ଲୋକମାନଙ୍କ ବିଶ୍ୱାସ କିପରି ଜିତୁଛନ୍ତି, ତା ଉପରେ ସବୁ କିଛି ନିର୍ଭର କରିବ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଲୋକଙ୍କର ଆକ୍ସେପ୍ଟେବିଲିଟି ବା ଲୋକଙ୍କର ବିଶ୍ୱାସ ଭାଜନ ତ ସେ ନିଶ୍ଚିତ ଭାବରେ ହେଇ ସାରିଥିଲେ, ଯେହେତୁ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଥିଲେ, ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରୁଥିଲେ, କଥାବାର୍ତ୍ତା ହେଉଥିଲେ। ବଡ଼ କଥା ହେଉଛି ପ୍ରତିଶ୍ରୁତି ଯାହା ଦେଉଥିଲେ ଏବଂ ବାରମ୍ବାର ଏକଥାକୁ ସେ ଦୋହରାଉଥିଲେ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଆସୁଛନ୍ତି ଏବଂ ଲୋକଙ୍କର ଯାହା ବି ଦାବି ରହୁଛି, ତାଙ୍କର ଯାହା ବି ଅସୁବିଧା ରହୁଛି, ସିଧାସଳଖ ସିଏମ୍ଓ ପର୍ଯ୍ୟନ୍ତ ପହଞ୍ଚୁଥିଲା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ ସେ କାମ ସାରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିଲା। ଇଏ ଯେଉଁ ଟ୍ରଷ୍ଟ ଗେନ୍ କରିଥିଲେ ବା ଯେଉଁ ବିଶ୍ୱାସ ଜିତି ପାରିଥିଲେ ଲୋକଙ୍କର, ଏବେ ସିଧାସଳଖ ଲୋକଙ୍କ ପାଇଁ କାମ କରିପାରିବେ, ଗୋଟେ ବହୁତ ବଡ଼ ଗୁରୁଦାୟିତ୍ୱ। ଏବଂ ଗତକାଲି ସେ ତାଙ୍କ ପଦରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ତାକୁ ମଞ୍ଜୁର ମଧ୍ୟ ଖୁବ୍ ଶୀଘ୍ର କରିଦିଆଯାଇଥିଲା ଏବଂ ଅନେକ ଗୁଡ଼ିଏ ପ୍ରୋସେସ୍ ରହିଥିଲା, ଯେଉଁ ପ୍ରୋସେସ୍କୁ ଟିକେ ଫାଷ୍ଟେନ୍ କରାଯାଇଥିଲା ବା ତାକୁ ଟିକେ ଅଧିକ ତ୍ୱରାନ୍ୱିତ କରାଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ କି ତାଙ୍କୁ 5T ଏବଂ ନବୀନ ଓଡ଼ିଶାର ସେ ତାଙ୍କୁ ଅଧ୍ୟକ୍ଷ କରିଦିଆଯାଇଛି, ତା ସହିତ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି, ସିଧାସଳଖ ସେ ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଅଧୀନରେ କାମ କରିପାରିବେ। ତେଣୁ ଅନେକ ଗୁଡ଼ିଏ ଆଶା ସାଧାରଣ ଲୋକଙ୍କ ମନରେ ବି ରହିଛି।